ବିଷ୍ଣୁ ପ୍ରସାଦ ପୂଜା ପଣ୍ଡା। ପବିତ୍ର ବୈଶାଖ ମାସରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଚାଲିଛି। ଏ ମାନବୀୟ ଲୀଳାରେ ମହାପ୍ରଭୁ ଜଳରେ ଶୟନ କରନ୍ତି ଏବଂ ସେ ଶୟନକୁ ଜଳଶାୟୀ ବୋଲି କହନ୍ତି। ଏଥିରେ ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା, ବହୁ ସଂଖ୍ୟକ ଭକ୍ତ ଏବଂ ଭକ୍ତମାନଙ୍କ ଦ୍ୱାରା ଗରାରେ ଜଳ ସବୁ ଆସି ଶୁଦ୍ଧ ହୋଇ, ପବିତ୍ର ହେଇ, ସେ ଜଳରେ ମହାପ୍ରଭୁ ସ୍ନାନ କରିକିରି ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିଥାଏ। ମହାପ୍ରଭୁ ଜଳରେ ଶୟନ କରିଥାନ୍ତି ଏବଂ ସନ୍ଧ୍ୟାରେ ଏବଂ ସାଗର ବିଜେ କରନ୍ତି ଏବଂ ସାଗରରେ ଦୁଇଥର ଦିନ ଚାପ ଏବଂ ରାତି ଚାପ କରିକିରି ଆନନ୍ଦ ଏବଂ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ଥଣ୍ଡାରେ ରହିବା ପାଇଁ ମହାପ୍ରଭୁ ଏଇ ଲୀଳା କରିଥାନ୍ତି। ତାଙ୍କର ବିଭିନ୍ନ ମାନସିକ ଥାଏ। ସେ ମାନସିକ ତାଙ୍କର ମନ ଭିତରେ ରଖିଥାନ୍ତି ଏବଂ ସେଇଟା ପ୍ରକାଶ୍ୟ ନୁହେଁ। ସେଇଟା ପୂରଣ ହେଲେ ସେ ମାନସିକ ପୂରଣ କରନ୍ତି। ଯୁଗ ଯୁଗରୁ ଅଛି ଆଜ୍ଞା। ଏ ମହାପ୍ରଭୁଙ୍କର ଅତି ଚମତ୍କାର ଏବଂ କିମ୍ଭୂତ କିମାକାର ଲୀଳା। ଯାହାକୁ ଯାହା ବର ଦେବା କଥା ଦଉଛନ୍ତି ଏବଂ ଯିଏ ଯାହା ମାନସିକ କରେ, ତାହା ମଧ୍ୟ ପୂରଣ କରୁଛନ୍ତି।
ଧନେଶ୍ୱର ସାମନ୍ତରା। ଜଳାଶୟ ମାନସିକଧାରୀ ମାନେ ଜଳାଶୟ ଯାଚିଥାନ୍ତି। ତାଙ୍କର ମାନସିକ ପୂରଣ ହେଲା ପରେ ସେ ଜଳାଶୟ ପ୍ରଭୁଙ୍କ ଦେହରେ ଲାଗି କରନ୍ତି। ସେ ବ୍ୟବସ୍ଥା ଭିତରେ ସେମାନେ ଆଗେ ବ୍ୟବସ୍ଥା ଭର ତ୍ରୁଟିପୂର୍ଣ୍ଣ ଥିଲା, ଏବେ ବ୍ୟବସ୍ଥା ବହୁତ ସହଜସାଧ୍ୟ ହେଇଯାଇଛି। ଆଗେ ଗରା ମଗା ହେଇଯାଉଥିଲା ଗାଁ ଭିତରୁ, ଏବେ ଭକ୍ତ ଅଛନ୍ତି ଯେ କି ସମୁଦାୟ ଗରା 150, 200 ଗରା ଦେଇପାରୁଛନ୍ତି। ନୂତନ ଭାବରେ ସେଇ ଗରା ମାଧ୍ୟମରେ ତାଙ୍କ ଗରା ଅନ୍ୟ କୋଉଠି ବ୍ୟବହାର ହୁଏନି। ସେଇ ଗରା ମହଜୁଦ ହେଇକରି ଥାଏ। ତାକୁ ସେଇ ଗରା କଢ଼ାଯାଏ, ବର୍ଷକୁ ଥରେ 13 ଦିନ ଯାକ ବ୍ୟବହାର କରାଯାଏ। ଭକ୍ତ ପ୍ରତ୍ୟେକ ଯୋଉ ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେ 13 ଦିନ ଭିତରେ ଆଗୁଆ ଲିଷ୍ଟ କରିକିରି, ନାଁ ରେଜିଷ୍ଟ୍ରି କରିକିରି, ତାଙ୍କର ଯୋଉ ବର୍ଷ ପଡ଼ିବ ନା, ସେଇ ବର୍ଷ ସେ ଜଳାଭିଷେକ କରନ୍ତି। ଏବଂ ଅନେକ ଭକ୍ତମାନଙ୍କୁ ଗାଁ ଭିତରର ଯୋଉମାନେ ପ୍ରଭୁଙ୍କର ଭକ୍ତ, ଗାଁ ବାସିନ୍ଦାମାନଙ୍କୁ ଧରିକିରି ସେମାନେ ନିମନ୍ତ୍ରଣ କରନ୍ତି। ଗାଁ ବାସିନ୍ଦାମାନେ ମଧ୍ୟ ନିମନ୍ତ୍ରଣ ପାଇକରି ଏଠାକୁ ଆସନ୍ତି। ସ୍ୱଇଚ୍ଛାରେ ମଧ୍ୟ ବହୁତ ଭକ୍ତ ଏଠାକୁ ଆସିକିରି ପ୍ରଭୁଙ୍କର ଜଳାଶୟରେ ଭାଗ ନିଅନ୍ତି। ବ୍ରାହ୍ମଣ ସମ୍ପ୍ରଦାୟ, ଅନ୍ୟ ପଞ୍ଚାୟତରୁ ବ୍ରାହ୍ମଣମାନେ ମଧ୍ୟ ଆସିକିରି ଏଠି ଜଳାଭିଷେକ।